ଏଇ ଘଟଣା।
କଣ କହିବେ ଆଜ୍ଞା, ଫଳକକୁ ନେଇ ଗୋଟେ ତୁମ୍ବି ତୋଫାନ ଦେଖାଯାଇଛି ବ୍ଲକ।
ଉତ୍ତେଜନା ଲାଗି ରହିଛି, ବର୍ତ୍ତମାନ ଫଳକ ଭଙ୍ଗା ବି ହେଲା।
ଦେଖନ୍ତୁ, ପ୍ରଥମ କଥା ଫଳକ ବିଷୟରେ ତ ମୁଁ କିଛି ଜାଣିନଥିଲି। ଆଜି ବ୍ଲକରେ ଆମର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା। ବିଡ଼ିଓ ମହୋଦୟ ଚିଠି କରିକି ଆମକୁ ଜଣାଇଥିଲେ। ଆଉ ତାପରେ ଏଠି ମୁଁ ଆସି ଅଧ୍ୟକ୍ଷଙ୍କ ରୁମ୍ରେ ବସିଥିଲି। ହଠାତ୍ ଉପରେ ଆମର ସମର୍ଥକ କିଛି ଆସି କହିଲେ, ଏଠି ଗୋଟେ କ'ଣ ଇନାଗୁରେସନ୍ ଆଜି ହେବାକୁ ଯାଉଛି, ସେଥିରେ ଆପଣଙ୍କର ନାଁ ନାହିଁ, ଅଧ୍ୟକ୍ଷଙ୍କର ନାଁ ନାହିଁ, ଉପାଧ୍ୟକ୍ଷଙ୍କ ନାଁ ନାହିଁ, କେବଳ ଡେପୁଟି ସିଏମ୍ଙ୍କର ନାଁ ଅଛି। ଆଉ ତେଣୁ ଏ ଜିନିଷ କ'ଣ କାର୍ଯ୍ୟ? ମୁଁ ତ ଅଧ୍ୟକ୍ଷ ମହୋଦୟଙ୍କୁ ପଚାରିଲି, କ'ଣ ଜିନିଷ ଆଜି କ'ଣ କିଛି ଇନାଗୁରେସନ୍ ଅଛି? ସେ କହିଲେ, ନା, ବିଡ଼ିଓ ମହୋଦୟ ମୋତେ କିଛି କହିନାହାନ୍ତି କି ସେମିତି କିଛି ଜିନିଷ ମୁଁ ଜାଣିନାହିଁ।
କଣ ହେଲା?
ବର୍ତ୍ତମାନ ଫଳକରେ ଆପଣଙ୍କ ନାଁ ବି ନାହିଁ, ଆପଣ ସ୍ଥାନୀୟ ବିଧାୟକ ଆପଣ।
ଦେଖନ୍ତୁ, କ'ଣ ଇନାଗୁରେସନ୍ ଅଛି ତ ମୁଁ ଜାଣିନାହିଁ, ତେଣୁ ଫଳକ କଥା ଆସୁଛି କୋଉଠୁ? ଯେତେବେଳେ କହିଲେ ଆଜି ଗୋଟେ କ'ଣ ଇନାଗୁରେସନ୍ ହେବାର ଅଛି, ଆମକୁ ବି ଜଣାଇନାହାନ୍ତି, ବିଡ଼ିଓ ମହୋଦୟ ଜାଣିନାହାନ୍ତି, ଆମକୁ ଜଣାଇନାହାନ୍ତି। ତେଣୁ ମୋ ମତରେ ବିଡ଼ିଓ ମହୋଦୟଙ୍କୁ ଆପଣ ପଚାରିଲେ ଆଜି କ'ଣ ଇନାଗୁରେସନ୍ ଅଛି କ'ଣ ନାହିଁ, ତାକୁ ଜାଣିବେ।
ଫଳକୁ ନେଇ ମଧ୍ୟ ଅଧ୍ୟକ୍ଷ ମଧ୍ୟ ଫଳକ ଭାଙ୍ଗିବା ଦେଖାଗଲା, ଭାଙ୍ଗିଲେ ମଧ୍ୟ ଇଟାରେ।
ଅଧ୍ୟକ୍ଷ ମହୋଦୟଙ୍କ କହିବା କଥା, କ'ଣ ଜିନିଷଟି ଆମକୁ ଜଣା ନାହିଁ ଏବଂ ଯଦି କିଛି ଗୋଟେ କାର୍ଯ୍ୟକ୍ରମ ହେଉଛି, ତାହେଲେ ବ୍ଲକର ମୁଖ୍ୟ କିଏ ହେଉଛନ୍ତି? ଅଧ୍ୟକ୍ଷା। ତେଣୁ ବ୍ଲକର ଏକ୍ଜିକ୍ୟୁଟିଭ ହେଡ୍ ହେଉଛନ୍ତି ବିଡ଼ିଓ ମହୋଦୟ। ବିଡ଼ିଓ ମହୋଦୟ ଯଦି ଏଠି ସୁରୁଖୁରୁରେ ଯାହା କାର୍ଯ୍ୟକ୍ରମ ହେବ, ସେଥିରେ ଅଧ୍ୟକ୍ଷା ମହୋଦୟଙ୍କୁ କନଫିଡେନ୍ସ ନେବା କଥା, କ'ଣ କାର୍ଯ୍ୟକ୍ରମ ଆଜି ହେଉଛି। ମୁଁ ତ ନିଜେ ଜାଣିନି, ମୁଁ ଏବେ ପହଞ୍ଚିଲି ଯେ ଏଠି ହେଉଛି କେବଳ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅଛି ବୋଲି ଜାଣିଛି। ତେଣୁ ଏଇ ଯୋଉ ଭିସି ରୁମ୍ ଉଦ୍ଘାଟନ ହବ ବୋଲି ବର୍ତ୍ତମାନ ମୁଁ ଆସିକି ଏଠି ଜାଣିଲି।
କଣ କହିବେ? ଘଟଣାକୁ ନେଇ କଣ କହିବେ?
ଦେଖନ୍ତୁ, ଯଦି ଫଳକରେ ନାଁ ନାହିଁ, ତାହେଲେ ସେଟା ତ ଗୋଟେ ମାନେ ବଡ଼ ବ୍ୟତିକ୍ରମ, କାରଣ ଆଗରୁ ସେମିତି ବ୍ୟତିକ୍ରମ କେବେ ଦେଖା ହେଇନି। ଆଉ ଯଦି ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିଙ୍କର ପ୍ରରୋଚନାରେ ବା ତାଙ୍କର ଇଙ୍ଗିତରେ ଏଇ ଜିନିଷ କରାଯାଏ, ତାହେଲେ ଏଟା ଗୋଟେ ହୀନ ମାନସିକତା ବୋଲି ମୁଁ ଅଭିହିତ କରିବି।
କଣ କହିବେ ଆଜ୍ଞା, ଗୋଟେ ଫଳକ ଭଙ୍ଗାକୁ ନେଇକି ଗୋପରେ ବ୍ଲକ ତୁମ୍ବି ତୋଫାନ ହେଇଛି ଏବଂ ଉଭୟ ଗୋଷ୍ଠୀ ଭିତରେ ମଧ୍ୟ କଟାକଟି ହେଇଛି। କଣ ଘଟଣା କଣ ଥିଲା?
ଆଜି 3:30 ବେଳେ ଡେପୁଟି ସିଏମଙ୍କର ପ୍ରୋଗ୍ରାମ ଥିଲା। ସେ ଗୃହ ଯେଉଁ ଭିସି ଗୃହଟା ଉଦ୍ଘାଟନ ହେବ ଏବଂ ଭତ୍ତା ଯେଉଁମାନେ ଶାରୀରିକ ବିକଳାଙ୍ଗ ଭତ୍ତା ପାଉଛନ୍ତି ବା ଏ ସାଧାରଣ ଭତ୍ତା ପାଉଛନ୍ତି, ତାଙ୍କୁ ବଣ୍ଟା ହେବ। କିଛି ନୂଆ 5-6ଟି ପ୍ରଧାନମନ୍ତ୍ରୀ ଆବାସ ଗୃହର ୱାର୍କ ଅର୍ଡର ଦିଆଯାଇଥାନ୍ତା। ଆଜି ମଧ୍ୟ ପ୍ରୋଗ୍ରାମ ଥିଲା। ମାନ୍ୟବର କାକଟପୁର ବିଧାୟକଙ୍କୁ ଆମନ୍ତ୍ରଣ କରାହେଇଛି। ମାନ୍ୟବର ପୁରୀ ସଦର ବିଧାୟକଙ୍କୁ ମଧ୍ୟ ଏଥିରେ ଆମନ୍ତ୍ରଣ କରାହେଇଛି। ମୁଁ ସମସ୍ତ PRI member, ଜିଲ୍ଲା ପରିଷଦଠୁ ଆରମ୍ଭ କରି ସରପଞ୍ଚ, PSC member ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଉତ୍ସବରେ ସାମିଲ କରିବା ପାଇଁ ଚିଠି ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ଚିଠି କରାହେଇଯାଇଥିଲା। କିନ୍ତୁ ଆମେ ଯେ ଏବେ ଦେଖିଲୁ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି, ନିଜେ ଚେୟାରମ୍ୟାନ ଯିଏ ଅଧ୍ୟକ୍ଷା ଅଛନ୍ତି ଗୋପ ବ୍ଲକର, ସେ ଫଳକକୁ ଗୋଟେ ଇଟାରେ ଆମ ସମ୍ମୁଖରେ, ଆମ ସମସ୍ତଙ୍କ ସମ୍ମୁଖରେ ଛେଚିଲେ।
ତାଙ୍କ ନାଁ ନାହିଁ ବୋଲି ସେ କହୁଛନ୍ତି, ଯେହେତୁ ବ୍ଲକର ଗୋଟେ କାର୍ଯ୍ୟକ୍ରମ ହଉଛି।
ନା ତ ମୋ ଉପାଧ୍ୟକ୍ଷ ଅଛି, ମୋ ନାଁ ନାହିଁ ବି ଲେଖା ହେଇଛି। ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସମସ୍ତ ସମିତି ସଭ୍ୟା ବୃନ୍ଦଗଣ ଯୋଉ ଗୋପ ବ୍ଲକର ଯେତେ ଅଛନ୍ତି, ତା ନାଁ ଲେଖିଲେ ଲମ୍ବା ଫଳକ ବୋଧେ ହବ, କେଡେ ବଡ ଫଳକ ହବ ତା କହିହବନି। ସମସ୍ତଙ୍କ ନାଁ ଲେଖିବା ବି ସମ୍ଭବ ନଥିଲା। ତେଣୁ ବ୍ଲକ ପ୍ରଶାସନ ଗୋଟେ ରାଜନୈତିକ ଆକ୍ରୋଶ ତାଙ୍କର, ଯେ ବିରୋଧ କରୁଛନ୍ତି, ସେ ଡେପୁଟି ସିଏମକୁ ବିରୋଧ କରି ଏଗୁଡ଼ା କରୁଛନ୍ତି ଏବଂ ତାଙ୍କ ପଛରେ କିଛି ଗୁଣ୍ଡା ଶ୍ରେଣୀର ଲୋକ ଅଛନ୍ତି, ସେ ଉସ୍କେଇକିରି ଏ ଘଟଣା କରୁଛନ୍ତି ସବୁ।
ଭାଙ୍ଗିବାର କାରଣ କଣ ଥିଲା?
ମୋ ବ୍ଲକର ଅଧ୍ୟକ୍ଷ ହିସାବରେ କହୁଛି, ମୋ ବ୍ଲକର ଅଧ୍ୟକ୍ଷ ହିସାବରେ ବିଡ଼ିଓ ମୋତେ କୌଣସି କଥା ପଚାରିନାହାନ୍ତି। ଯେହେତୁ ଗୋଟେ ଉଦ୍ଘାଟନ ହେଉଛି, ସେ ବିଷୟରେ ବି କିଛି ଆଲୋଚନା କରିନାହାନ୍ତି। ତାପରେ ଆଜି ହେଉଛି ଭତ୍ତା ବଣ୍ଟନ ଥିଲା, ଭତ୍ତା ବଣ୍ଟନ ବି ସେ କଥା ବି ଆଲୋଚନା କରିନାହାନ୍ତି। ପୁଣି ଦି ବିଧାୟକଙ୍କ ନାଁ ନାହିଁ, ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଥିଲା। ପୁଣି ଦ୍ୱିତୀୟ ବାର ପୁଣି ଆଉଥରେ ଚିଠି ହେଲା। ଏଇଟା ହେଉଛି ପ୍ରଥମ ଚିଠି, ସେକେଣ୍ଡ ଚିଠିଟା ମୋ ପାଖରେ ହ୍ୱାଟ୍ସଆପରେ ଅଛି। ତେଣୁକରି
ଆପଣ ଭାଙ୍ଗିଛନ୍ତି ବୋଲି ଗୋଟେ ଅଭିଯୋଗ ହଉଛି, ନିଜେ ଭାଙ୍ଗିଛନ୍ତି ସେ।
ମୁଁ ହଁ ନିଜେ ଭାଙ୍ଗିଛି। କଣ ପାଇଁ ଭାଙ୍ଗିବିନି? ମତେ କୌଣସି କଥାରେ ପଚରା ଯାଉନି। ମୁଁ ଆଜି ଭାଙ୍ଗି ନଥାନ୍ତି, ଯଦି କିଛି ଆଲୋଚନା କରିକି ଲଗେଇଥାନ୍ତେ ଫଳକଟା ଆହୁରି ଭଲ ହେଇଥାନ୍ତା।
ଯେହେତୁ ପଚାରିଲେନି, ସେଥିପାଇଁ ଭାଙ୍ଗିଲି।
ନା, ଆପଣ ଅଧିକା ଥାଇକି ଅଧିକା ନାଁ ନଥିବା।
ଅଧ୍ୟକ୍ଷା ନାଁ ନାହିଁ, ସେଥିପାଇଁ ବହୁତ ଦୁଃଖିତ।
ବିଧାୟକ
ଦି ବିଧାୟକଙ୍କ ନାଁ ନାହିଁ, ଉପମୁଖ୍ୟମନ୍ତ୍ରୀଙ୍କ ନାଁ ରହୁଛି, କିନ୍ତୁ ଦି ବିଧାୟକ ନାହିଁ। ଯେହେତୁ ଏଇଟା ହଉଛି ତିନିଟା ନିର୍ବାଚନ ମଣ୍ଡଳୀ, ଗୋପ, କାକଟପୁର, ପୁରୀ ସଦର ତିନିଟା, କାକଟପୁର 14, ନିମାପଡ଼ା ଗୋପ ମିଶି 14 ହେଲା 31ଟି ପଞ୍ଚାୟତ।
ଆକୁ ନେଇକି ଆପଣ କଣ କହିବେ, ଏମିତି ଯୋଉ ଗୋଟେ?
ମୁଁ ଅସନ୍ତୁଷ୍ଟ ହେଇଛି ଏ ଜିନିଷରେ, ମୁଁ ଅସନ୍ତୁଷ୍ଟ।
ଆପଣ ନିଜେ ମାନୁଛନ୍ତି ଆପଣ ଭାଙ୍ଗିଛନ୍ତି?
ମୁଁ ନିଜେ ଭାଙ୍ଗିଛି।